ଆମେ ଦୀର୍ଘ ଦିନ ହେଲା ଇମ୍ଫା କମ୍ପାନୀକି ଲିଖିତ ଭାବରେ ଜଣାଉଛୁ ଯେ ଏଠି ଶ୍ରମିକ ମାରଣା ନୀତି ଯେଉଁ ଇମ୍ଫା ଚଲେଇଛି, ଯେ ଶ୍ରମିକମାନଙ୍କୁ ଭାଗ ଭାଗ କରିକି ମାସରେ 6 ଦିନ କାମ, ଯେଉଁଟାକି ଭାରତ ସରକାରଙ୍କର ଗୋଟେ ଅଛି NREGSରେ ଯେ କମ୍ ସେ କମ୍ ଗୋଟେ ଲୋକକୁ କମ୍ ସେ କମ୍ 100 ଦିନ, ତାଠୁ ଉର୍ଦ୍ଧ୍ୱ ଦେଇପାରିବ। କିନ୍ତୁ ଏଠି ଇମ୍ଫା କମ୍ପାନୀ ସେମାନଙ୍କୁ ଛଟେଇ କରିକି 50 ଦିନରୁ 72 ଦିନ ଭିତରେ କାମ ଦିଆ କରୁଛି। ତେଣୁ ଆମର ଦାବି ହେଉଛି ଯେ ସମସ୍ତ ଶ୍ରମିକ ସବୁଦିନ କେମିତି କାମ ପାଇବେ। ଯଦି ଇମ୍ଫା କମ୍ପାନୀର ଶ୍ରମିକମାନେ 6 ଦିନ କାମ କରିବେ ମାସରେ, ଇମ୍ଫାର ଅଧିକାରୀମାନେ 6 ଦିନ କରିବେ କି? ଆମେ ପ୍ରଶ୍ନ କରୁଛୁ ଆପଣଙ୍କ ମାଧ୍ୟମରେ, ଆପଣମାନେ ପଚାରନ୍ତୁ ଇମ୍ଫା କମ୍ପାନୀ ଅଧିକାରୀମାନଙ୍କୁ ଯେ ଯଦି ଶ୍ରମିକମାନେ 6 ଦିନ କରୁଛନ୍ତି, ଆପଣମାନେ 6 ଦିନ କାମ କରିବେ କି? ଯଦି ଆପଣମାନେ 6 ଦିନ କାମ କରିବେ, ତାହେଲେ ଆମ ଶ୍ରମିକ ବି 6 ଦିନ କାମ କରିବେ। ନହେଲେ ଏଠି ଏମିତି ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଶ୍ରମିକଙ୍କ ନ୍ୟାଯ୍ୟ ହକ୍ ଦାବି ପୂରଣ ନ ହେଇଛି।